ଲାଇଟ୍ଟା କେମିତି ଲାଗିବ?
ଲାଇଟ୍ ମାର।
ଲାଇଟ୍ଟା ମାର। ରେଡ଼ି।
ଯିବା।
ହଁ, ଟିକେ ନାଁଟା କହିବେ ଆଉ କ'ଣ ଅଛନ୍ତି?
ମୁଁ ବିଶ୍ୱଜିତ ରାଜ, ଆମ ଗାଁ ହେଉଛି ବାରଗଡ଼ିଆ,
କନକ
ପୂର୍ବତନ।
ପୂର୍ବତନ ସମିତି ସଭ୍ୟ।
ତ ଆଜି ବିଜେଡି ଦଳ ଛାଡ଼ି କ'ଣ ପାଇଁ ଛାଡ଼ିବାକୁ କାହିଁ ନିଷ୍ପତ୍ତି ନେଲେ, କ'ଣ ଅସୁବିଧା ହେଲା ଗୋଟେ?
କନକ।
ମୁଁ 10 ମସିହାରେ ପ୍ରଫୁଲ୍ଲ ଘଡ଼େଇଙ୍କ ଆଦର୍ଶରେ ବିଜେଡ଼ି ଦଳରେ କାମ କଲି। ତାଙ୍କ ସାଙ୍ଗରେ କାମ କଲା ପରେ ମୋ ଦକ୍ଷତା ଭିତ୍ତିରେ ମୋତେ ସମିତି ସଭ୍ୟ ଛିଡ଼ା କରିଥିଲେ। 1000 ଭୋଟରେ ମୁଁ ଜିତିଥିଲି। ତାପରେ ମୋ ଦକ୍ଷତା ଦେଖିକି ସୁକିନ୍ଦା ବ୍ଲକର ଯୁବ ସମ୍ପାଦକ ପଦବୀରେ ମୋତେ ରଖିଥିଲେ। ଆମେ ଭାବିଥିଲୁ 14 ମସିହାରେ ଡାନି ବାବୁ ପ୍ରୀତିରଞ୍ଜନ ଘଡ଼େଇ ଯୁବ ପ୍ରତିଭା, ଆମ ଲୋକଙ୍କର ଯେଉଁ ବେକାରୀ ସମସ୍ୟା ଉପରେ ଧ୍ୟାନ ଦେବେ। ଆସିକି କହିଥିଲେ, ବାହାର ଲୋକ ଏଠୁ ବେଡ଼ିଂ ବାନ୍ଧି ଦିଅ, ସୁକିନ୍ଦାର ଲୋକ ଏଠି ମାଲିକ। କିନ୍ତୁ ତାର ଫଳ ଓଲଟା ହେଲା, ଏଠି ସୁକିନ୍ଦାର ଲୋକ ଫକୀର, ବାହାର ଲୋକ ମାଲିକ ହେଇଗଲେ। ଯେମିତିକି ବିଦ୍ୟାଧର ପୋଲାର ଗୋଟେ ନା, ବହୁତ ଲୋକ ଅଛନ୍ତି ଏଠି। 10ଟା ପ୍ଲାଣ୍ଟ ଅଛି, 10ଟା ମାଇନିଂ ଅଛି। ଯଦି ପ୍ରତ୍ୟେକ ମାଇନିଂ ପ୍ଲାଣ୍ଟରେ 100 100 ଲୋକ ରହିବେ, ତାହେଲେ 4000, 2000, 3000 ଲୋକ ଏଠି ନିଯୁକ୍ତି ହେବ। ସୁକିନ୍ଦାରେ ଆଉ ବେକାରୀ ସମସ୍ୟା କେତେ ଥିବ? ଗୋଟେ ପଞ୍ଚାୟତରେ 50ଟା, 48ଟା ପଞ୍ଚାୟତରେ 50ଟା ବେକାରୀ ଥିବେ, 2500 ଖଣ୍ଡେ ବେକାରୀ ଥିବେ। 2500 ଲୋକ ଯଦି ରହିଥାନ୍ତେ, ଆଜି କାହିଁ ଦୁଆର ଦୁଆର ଯାଉଛନ୍ତି? 4000 ମାର୍ଜିନ୍ କାହିଁକି? ଯଦି କାର୍ଯ୍ୟ କରିଥାନ୍ତେ, ଆଜି 4000ରେ କାହିଁକି ଜିତିଥାନ୍ତେ?
ତେଣୁ ବର୍ତ୍ତମାନ
ତେଣୁ ମୁଁ ବହୁତ ପ୍ରକାର ସମସ୍ୟା
କନକ।
ବାର ବାର କହିଛି ଡାନି ବାବୁଙ୍କ କତିରେ, ପ୍ରଫୁଲ୍ଲ ବାବୁଙ୍କ କତିରେ। ଆମ ଗାଁର ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ଆଉ ଆମ ଗାଁରେ କିଡ଼ନୀ ପେସେଣ୍ଟ ବି ବହୁତ ହେଇଯାଇଛନ୍ତି, ଯେଉଁଟାକି ଡକ୍ଟର ଆମେ ବୁଝିଥିଲୁ। ପାଣିର ସମସ୍ୟା ବହୁତ ଥର କହିଛୁ, ବେକାରୀ ବାବଦରେ ବି ବହୁତ ଥର କହିଛୁ। ଆମେ ଯେହେତୁ 14 ଇଲେକ୍ସନରେ ଗ୍ୟାରେଣ୍ଟର ହେଇଥିଲୁ ଡାନି ବାବୁଙ୍କ ସାଙ୍ଗରେ, ଲୋକ ଆସିକି ଆମକୁ କହୁଛନ୍ତି, ଆପଣଙ୍କ କଥା ଉପରେ ଯାଇଥିଲୁ, ଆମର ଚାକିରି ନାହିଁ ଏଠି। ଆମେ ବାର ବାର କହିଲା ପରେ ଆମେ ନିଜେ ଦୁଃଖିତ ହେଇ ଦଳରେ ଛାଡ଼ୁଛୁ।
ତାପରେ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କରିବା?
ସେମିତି କିଛି ନିଷ୍ପତ୍ତି ନେଇନି। ଆମ କର୍ମୀଙ୍କୁ ଡାକିବି, କଥା ହେଇକି ଯାହା ନିଷ୍ପତ୍ତି ନେବେ।
ଠିକ୍ ଅଛି।
ତ
ଆପଣଙ୍କୁ ଦଳରେ ଅଣଦେଖା କରାଯାଉଥିଲା କି?
ଦଳରେ ଅଣଦେଖା କ'ଣ? ମୋତେ ସମିତି ସଭ୍ୟ କରିଥିଲେ, ଯୁବ ସମ୍ପାଦକ କରିଥିଲେ, ଅଣଦେଖା
ନାଇଁ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଣଦେଖା କରାଯାଉଥିଲା କି?
ତମେ ଦଳରୁ
ସିଏ ଜାଣିଥିବେ, ସିଏ ଅଣଦେଖା କରିଛନ୍ତି ନାହିଁ, ମୁଁ ଜାଣିନି ଆଜ୍ଞା।
ନାଇଁ, ଆପଣ ଅନୁଭବ କରୁଥିଲେ କି?
ଲାଗୁଥିଲା କି ଦଳରେ
ଆପଣ ଅନୁଭବ କରୁଥିଲେ କି ଆପଣଙ୍କୁ ଅଣଦେଖା କରୁଛି ଦଳ?
ଗୁରୁତ୍ୱ ଯେଭଳି ଦେବା କଥା ତମକୁ ଦିଆ ହେଇନି ବା ସେମିତି କିଛି?
ଆପଣ ଜଣେ ମାନେ ବରିଷ୍ଠ ମାନେ ବିଜେଡି ନେତା ହିସାବରେ ଆପଣଙ୍କୁ ଦଳ ସେଇଭଳିଆ ଟ୍ରିଟମେଣ୍ଟ କରୁନଥିଲା ବା ଅଣଦେଖା କରୁଥିଲା ବୋଲି ଆପଣ ଅନୁଭବ କରୁଥିଲେ କି?
ବିଜେଡି କାମ।
କେବଳ।
ଶୁଣନ୍ତୁ, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ଆମ କର୍ମ, ଆମକୁ ଅଣଦେଖା କଲେ କ'ଣ ହବ କି କିଏ ଦେଖିଲେ ହବନି। ଆମେ ଜନ୍ମରୁ ଜଟ ଆମର।
ତ ବର୍ତ୍ତମାନ କାହାକୁ କାହାକୁ ଦେଇଛନ୍ତି ଇସ୍ତଫା ପତ୍ର, କୋଉଠି କୋଉଠି ଦେଇଛନ୍ତି ଆପଣ?
କନକ ବାବୁ।
ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛି, ଆମର ଜିଲ୍ଲା ସଭାପତିଙ୍କ କତିକି ପଠେଇଛି, ଆମ ବ୍ଲକର ସଭାପତି ଗିରୀଶ ସାର୍ଙ୍କ କତିକି ବି ପଠେଇ ଦେଇଛି।
ତ ଆଗାମୀ ନିର୍ବାଚନରେ କ'ଣ ଆପଣ କ'ଣ ରୋଲ୍ ରହିବ ଆପଣଙ୍କ ଦଳରେ ଯେଉଁ ଅଛନ୍ତି ସେ ସବୁ?
କର୍ମକର୍ତ୍ତା ଆମ ଲୋକଙ୍କ ସାଙ୍ଗରେ କଥା ହେଇ ନିଷ୍ପତ୍ତି ନେବୁ।
ଠିକ୍।
ଛାଡ଼ି ଗୋଟେ ଅନ୍ୟ ଦଳକୁ ଯାଉଛି, ତାର କାରଣ ହେଉଛି ପ୍ରଫୁଲ୍ଲ ଘଡ଼େଇ ଆଉ ଡାନି ଘଡ଼େଇ। ଆମେ ପ୍ରଫୁଲ୍ଲ ଘଡ଼େଇ ଆମେ ଲଢ଼ିଥିଲୁ। ଗୋବର୍ଦ୍ଧନପୁରରେ ତ ଗଣ୍ଡଗୋଳ ହେଇଥିଲା, ଆମରି ଗାଁର ଯୁବକ ଯାଇଥିଲେ ତା ସାଙ୍ଗରେ ବୁଲିଥିଲେ, ଘରେ ଘରେ ବୁଲିଥିଲୁ। କିନ୍ତୁ ପ୍ରତିବଦଳରେ କ'ଣ ପାଇଛୁ? ମୁଁ ଗୋଟେ ଛାତ୍ର ସମ୍ପାଦକ ହେଇଥିଲି, ଲେଖିକି ଦେଲେ ଡାନି ବାବୁ ଯେ ଇଏ ଆମ ଦଳରେ ଲୋକ ନୁହଁ। ଯଦି ଆମେ ତମ ଦଳରେ ନୁହଁ, ତମ ସାଙ୍ଗରେ ନାହୁଁ, ସେଥିପାଇଁ ମୁଁ ଦୁଃଖିତ। ଏ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛି। କାଲି ରିଜାଇନ୍ ଦେଇଥିଲି। ଆମେ ଡାନି ବାବୁ ଆସିଥିଲେ, ପ୍ରଥମେ ଭାଷଣ ଦେଇଥିଲେ ଦାନଗଦିରେ, ମନେ ଅଛି ମୋର, କହିଥିଲେ ବିଦେଶୀ ଲୋକ ବେଡ଼ିଂ ବିସ୍ତାର ବାନ୍ଧି ଦିଅ, ସୁକିନ୍ଦାର ଲୋକ ମାଲିକ, ଏ ପ୍ଲାଣ୍ଟରେ ମାଲିକ, ଏ ଖଣିରେ ମାଲିକ। କିନ୍ତୁ 4 ବର୍ଷ ପରେ ଆମେ ଦେଖିଲୁ ଆଜି ବେକାରୀ ବଢ଼ିଛି। ଏଠି ବାହାର ଲୋକ ମାଲିକ ହେଲେ ମୋ ସୁକିନ୍ଦାର ଯୁବକ, ମୋ ସୁକିନ୍ଦାର ମୁରବୀ ମାଲିକ ହେଇପାରିଲେନି। ଯୋଉଥିପାଇଁ ଦଳ ଛାଡ଼ିଛୁ, ତାକୁ ବି ଉଠେଇବୁ, ହଟେଇବୁ। ସେ ପ୍ରଫୁଲ୍ଲ ଗଡ଼େଇ ହଉ, ସେ କଣ୍ଟ୍ରାକ୍ଟର ହଉ, ସେ ଠିକାଦାରୀ ହଉ, ଯିଏ ସୁକିନ୍ଦା ପାଇଁ ଲଢ଼ି ପାରିବ ନାହିଁ, ସେ ସୁକିନ୍ଦାରେ ଜିତିବାର ଅଧିକାର ନାହିଁ। ଏ ସଂକଳ୍ପ ନେଇ ଏ ଭୁବନେଶ୍ୱର ମାଟିରୁ ଆମେ ସଂକଳ୍ପ ନେଇ ସୁକିନ୍ଦା ମାଟିରେ ଲଢ଼ିବା, ଦ୍ୱିମତ ହେବା ନାହିଁ। ଆମର ବି ପଡ଼ିବ ନାହିଁ, ଆମର ବି ଶକ୍ତି ଅଛି। ଆମ ଘର ଏଇଠି, ଜମି ଏଇଠି, ତାଙ୍କ ଘର ଆନ୍ଦୋଳା। ଆସିଛନ୍ତି ଏଠି ଲୁଟ୍ କରିବାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ। ତମେ ଯଦି ମହାତ୍ମା ଗାନ୍ଧୀ ହେଇଥାନ୍ତ, ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଥାନ୍ତୁ। ତମେ ନିଃସ୍ୱାର୍ଥପର ଭାବରେ କାମ କରିଥାନ୍ତ, ଆମେ ବି ନିଃସ୍ୱାର୍ଥପର ଭାବରେ କାମ କରିଥାନ୍ତୁ। ତମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଛ ସୁକିନ୍ଦାକୁ ଲୁଟ୍ କରିବାକୁ। ଏଟା ଲୁଟ୍ କରି ବିଦ୍ୟାଧର ପୋଲାର ଗୋଟେ କଣ୍ଟ୍ରାକ୍ଟର, ତା ଘର ଆନ୍ଦପୁର। ସିଏ ଆସିଥିଲା ବିଗତ ଦିନରେ ମତେ ପଇସା ଦେଇକି କିଣିକି ନେବାକୁ। ମୁଁ ତାକୁ କହିଲି, ମତେ କିଣିକି ତୁ ରାମ୍ପିବୁ? ବିଦ୍ୟାଧର ପୋଲାର, ଓମ୍ ଲଜିଷ୍ଟିକ, ଦୁନିଆ କଣ୍ଟ୍ରାକ୍ଟର ଅଛନ୍ତି, କୋଟି ପଇସା ଲୋକଙ୍କ ଠାରୁ ପଇସା ନେଇପାରିବେ ନାହିଁ କି କାମ ଦେଇପାରିବେ ନାହିଁ। ଏ ସଂକଳ୍ପ ନେଇକି ସୁକିନ୍ଦାକୁ ଆସିଛନ୍ତି। ତେଣୁ ବିଚାର ସୁକିନ୍ଦାବାସୀଙ୍କର, ତାଙ୍କୁ ଏ ସୁକିନ୍ଦାରୁ କେମିତି ବିଦା କରିବା ସେ ସଂକଳ୍ପ ନେଇକି, ସମର୍ଥନ ନେଇ ଆମେ ଏଠୁ ଶପଥ ନେଇକି ଯିବା। ପଇସାରେ ଭୁଲିଯିବା ନାହିଁ, ତାଙ୍କ ଦାଦାଗିରିରେ ଭୁଲିଯିବା ନାହିଁ, ପ୍ରଶାସନ ଭୟରେ ଭୁଲିଯିବା ନାହିଁ। ବିରୋଧ କରିବା, ବାପ ପୁଅଙ୍କୁ ହଟେଇବା। 30 ବର୍ଷର ଶାସନ, 30 ବର୍ଷର ଶାସନ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହେଲେ ସୁକିନ୍ଦା ହସିବ। ସିଏ ସଦାବେଳେ କହୁଛନ୍ତି ସୁନାର ସୁକିନ୍ଦା, ପ୍ରକୃତି ଦେଇଛି ସୁକିନ୍ଦାକୁ ସୁନା କରି। ତମେ ଲୁଟ୍ କରି ତାକୁ ଖପରା କରୁଛ, କହୁଛ ମୋ ସୁନାର ସୁକିନ୍ଦା। ତମେ ଏଠି ଖଣି ତିଆରି କରିନଥିଲ, ତମେ ପାଣି ତିଆରି କରି ପ୍ଲାଣ୍ଟ ତିଆରି କରିନଥିଲ। ଏଠି ସୁକିନ୍ଦାର ଲୋକ ଜମି ଦେଇଛନ୍ତି, ସୁକିନ୍ଦାର ଲୋକ କୋଅପରେସନ କରିଛନ୍ତି, ବିସ୍ଥାପିତ ହେଇଛନ୍ତି। ଆଜି ଆମ ଗାଁରେ ଦୁଃଖର କଥା, ଆମ ଗାଁରେ ଆଜି ଗୋଟେ 300 ପରିବାର ଭୋଟ ବର୍ଜନ କରିବାକୁ କହୁଥିଲେ। ତାଙ୍କୁ ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ଛିଡ଼ା ହେଇଥିଲି, ପ୍ରଫୁଲ୍ଲ ବାବୁ ଯାଇଥିଲେ, ନଡ଼ିଆ ଧରିକି ନିୟମ କରିଥିଲୁ। ତାଙ୍କ ଲୁହ ନିଶ୍ୱାସରେ ତାଙ୍କର ଆଜି ଅର୍ଥମନ୍ତ୍ରୀ ହଟି ଯାଇଛି, ଦଳରୁ ବିଦା ହେଇଯାଇଛନ୍ତି। ସଫା ହେଲା। 300 ପରିବାର ଆଜି ଭୋଟ ବର୍ଜନ କରିବାକୁ ଯାଉଛନ୍ତି। କାହିଁକି? ସୁନାର ସୁକିନ୍ଦା କରିଥିଲ। ନଗଡ଼ାକୁ ଦେଖ, ବାରାଗାଡ଼ିଆର ହରିଜନ ସାହିକି ଦେଖ, ଯେତେ ବେକାରୀକି ଦେଖ, ଆଜି କିଡନୀରେ ଲୋକ ମରୁଛନ୍ତି। ଆମେ ବହୁତ ବାର ଡାନି ବାବୁଙ୍କୁ କହିଛୁ, ଏବେ ଟାଟାକୁ ଲେଖିକି ଦେଇଥିଲୁ ଯେ ପାଣିର ସୁବିଧା କର। ଡାନି ବାବୁ କହିଲେ ନାଇଁ, ମୋ କତିକି ଆସିନାହାନ୍ତି ମାନେ ପାଣି ହେଇପାରିବନି। ଆରେ ମୋ ଘର ଏଠି, ମୋ ଜମି ଯାଇଛି, ମୁଁ ତୋ କତିକି କ'ଣ ଯିବି? ତୋ ଘର ଆନ୍ଦୋଳା।
ନିଆଁ ଜଳିବ, ନିଆଁ ଜଳିବ।
ଦମ ନାହିଁ ତ ଦାମ ନାହିଁ, ଦମ ଦେଖାଇବାକୁ ପଡ଼ିବ, ଦାମ ନେବାକୁ ପଡ଼ିବ। 19 ନିର୍ବାଚନରେ ଜନମତରେ ଆମେ ଲଢ଼େଇବା, ଜନମତରେ ତାଙ୍କୁ ହରେଇବା, ଜନମତ ତାଙ୍କୁ ସମ୍ମାନ ଦେଇ ଏଠୁ ବିଦା କରିବା।
ବାବୁରେ ବାବୁ, welcome.
ଆମେ ଗୋଟେ ବଜ୍ର ଶପଥ ନେବା। ଆମେ ସମସ୍ତେ ମା ବିରଜା କ୍ଷେତ୍ରରୁ ଆସିଛନ୍ତି। ସମସ୍ତେ ଦି ହାତ ଟେକି ମୁଠି ବନ୍ଦ କରି ଗୋଟିଏ ସ୍ୱରରେ ମା ବିରଜା ବୋଲି ତିନି ଥର କହିବା ଯେ ଆମେ ବିଶ୍ୱଜିତ ରାଜକୁ କେବେ ବି ଛାଡ଼ିବୁନୁ, ତା ସୁଖ ଦୁଃଖରେ ଅଛି ବୋଲି। ମୁଁ ସମସ୍ତେ ଭାଇ ଓ ଗୁରୁଜନମାନଙ୍କୁ, ମା ମାନଙ୍କୁ ଅନୁରୋଧ କରୁଛି, ମୁଁ ତିନି ଥର କହିବି, ଆପଣମାନେ ହାତ ଟେକି କହିବେ ଯେ ଆମେ ବିଶ୍ୱଜିତ ରାଜ ସାଙ୍ଗରେ ଅଛୁ। ମା ବିରଜା ଶପଥ ନେଇକି। ମା ବିରଜା କେ, ମା ବିରଜା କେ, ମା ବିରଜା କେ। ବିଶ୍ୱଜିତ ରାଜ आगे चलो, हम तुम्हारा साथ। बाबुनी राज आगे चलो, हम तुम्हारा साथ। बाबुनी राज आगे चलो, हम तुम्हारा साथ। मंजूर अली आगे चलो, हम तुम्हारा साथ है। मंजूर अली आगे चलो, हम तुम्हारा साथ है। मंजूर अली आगे चलो, हम तुम्हारा साथ है। भारतीय जनता पार्टी जिंदाबाद, भारतीय जनता पार्टी जिंदाबाद। ଆଜିଠୁ ଆମେ ସୁକିନ୍ଦାର ଚୌକିଦାର, ଆଜିଠୁ ଆମେ ସୁକିନ୍ଦାର ଚୌକିଦାର, ଆଜିଠୁ ଆମେ।
ସୁକିନ୍ଦାର ଚୌକିଦାର।
ରାଜ, ଇଏ ବିଶ୍ୱଜିତ ରାଜ, ଇଏ ଯୁବ ସଭାପତି, ବିଜୁ ଜନତା ଦଳ ସୁକିନ୍ଦା ବ୍ଲକ। ପ୍ରତିଭା ଚକ୍ର, ଏକ ସମିତି ସଭ୍ୟ ସୁକିନ୍ଦା। ରବୀନ୍ଦ୍ର ଜେନାମଣି, ଇଏ ଯୁବ ସଭାପତି,
ବାବୁ ନାଇଁ, ବାବୁ ନାଇଁ।
ବରଗାଡ଼ିଆ ଜିପି, ବରଗାଡ଼ିଆର।